ମତେ ବହୁତ ଭଲ ଲାଗେ। ତେଣୁ ସ୍ମାର୍ଟ ସିଟି ମୋ ଫ୍ୟାସନ। ଏଠିକି ଯିଏ ଆସିବ ସିଏ ସ୍ମାର୍ଟ ହେଇଯିବ। ସତ୍ୟ, ସତ୍ୟ ଡାର୍ଲିଂ। ଆବେ ନନସେନ୍ସ ସତ୍ୟ, ଆବେ ତୋତେ ବାହା ହେଇ ମୋ ଜୀବନଟା ପୁରା ବର୍ବାଦ ହେଇଗଲା, ବର୍ବାଦ ହେଇଗଲା ମୋ ଜୀବନଟା।
ଚିତ୍ରା, ଘରଟାକୁ ତମେ ହୋମ ଥିଏଟର ଭାବିଲ ଲୋକ ଏତେ ଜୋରେ ଗୀତ ବଜେଇ ନାଚୁଛ।
ଏ କଣ ତମ ମନକୁ? ହେଲେ ତମର ଏ ହାଇ ସୋସାଇଟିରେ ମିଶିବାର ଯୋଗ୍ୟତା ହେଲାଣି?
ଚିତ୍ରା।
ସତ୍ୟ।
କଣ?
ଆଜି ମୁଁ କ୍ଲବରେ ଯୋଗ ଦେବାକୁ ଯାଇଥିଲି, ହେଲେ ସେମାନେ ମତେ କ୍ଲବର ସେକ୍ରେଟାରୀ କରିଦେଲେ।
ସେକ୍ରେଟାରୀ?
ଆଉ ସେଥିପାଇଁ ମୁଁ ଗୋଟେ ପାର୍ଟି ଦେଇଦେଲି ଆଉ।
ଚିତ୍ରା, ତମେ ତମ ଦରମା ଟଙ୍କାରେ
ଏ କଣ ତମ ମନକୁ? ହେଲେ ଯେମିତି ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି, ଆରେ ତମ ପରି ଚାକିରି କରିଥିବା ସବୁ ଚାକିରିଆ ଅଫିସର ମାନେ କାର ଚଢି ବୁଲୁଛନ୍ତି, ହେଲେ ତମେ ଭଙ୍ଗା ଗାଡିଟିଏ କିଣିବାକୁ ବି ତମ ପାଖରେ ଟଙ୍କା ନାହିଁ। ଆରେ ତମ ସାଙ୍ଗରେ କୁଆଡେ ଗଲେ ନା ମତେ ସେ ଭଙ୍ଗା ଗାଡିଟାକୁ 10 ଥର କିକ୍ ମାରିବାକୁ ପଡୁଛି ଆଉ ଦୌଡ଼ ଦୌଡ଼ ଯାଇ ବସିବାକୁ ପଡୁଛି।
ଏଇ ଚିତ୍ରା,
ସତ୍ୟ, ତମ ବାଇକରେ ଯିବାକୁ ନା ମତେ ଲାଜ ଲାଗୁଛି ୟାର।
ଏଇ ଚିତ୍ରା, ତ ମଦ ପିଇଛ।
ସତ୍ୟ, ତମ ବାପ 14 ପୁରୁଷର ସେ ନାରାୟଣ ମୂର୍ତ୍ତିଟାକୁ ଗୋଟେ ବୋକା ଲୋକ ମୋ 500 ଟଙ୍କା ବଦଳରେ 50,000 ଟଙ୍କାରେ କିଣିନେଲା, ଆଉ ସେଇ ଖୁସିରେ ମୁଁ ଟିକେ ପିଇଦେଲି। ଆଉ କିଏ ପିଇଛି?
ଚିତ୍ରା, ତମ ମୁଣ୍ଡ ଖରାପ ହେଇଯାଇଛି। ତମେ ଶେଷରେ ଠାକୁର ମନ୍ଦିର ବିକ୍ରି କରିଦେଲ।
ଠାକୁର? ଆରେ ଠାକୁର ଯେମିତି ଆମକୁ ଧନ ସମ୍ପତ୍ତି ଢାଳି ଦଉଛନ୍ତି।
ଏ ଚିତ୍ରା, ତମେ ସବୁ ସୀମା ଟପି ଯାଉଛ। ଶେଷରେ ଠାକୁର ମନ୍ଦିର ବିକ୍ରି କରି ସେଇ ପଇସାରେ ମଦ ପିଇ ଦେଇଛ।
ଓ ଠାକୁର, ଠାକୁର, ଠାକୁର! ସତ୍ୟ, ଆଜି ମୋ କ୍ଲବରେ ପହଞ୍ଚିଲା ବେଳକୁ ପରେ ଏଇ ଦେଖିଲ ସତ୍ୟ,
You fail.
ଏଇ ଶାଢୀଟା ନା ପରେଶ ଡାର୍ଲିଂ ଦେଇଛନ୍ତି, ଆଉ ତାପରେ ତାଙ୍କ ଛାତିକୁ ମତେ ଭିଡି ନେଇ।
କଣ କହିଲୁ ବା?
ଆବେ ଏଇ ସତ୍ୟ, ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠାଇଦେଲୁ? ଆବେ ଶୁଣ, ମୋ ପାଖରେ ଯେତେ ଟୋକା ଅଛନ୍ତି ତୋ ଗୋଡ ହାତକୁ ବାଡେଇକି ଭାଙ୍ଗି ଦେବେ।
ତୁ ମତେ ଧମକ ଦଉଛୁ?
ଆବେ ଗାଉଲି ମହୁ, ଆବେ ମୁଁ ତତେ ଦୟା ଦେଖେଇକି ବାହା ହେଇଛି। ଶୁଣ, ଆଉ ଥରେ ମୋ ପର୍ସନାଲ ଲାଇଫରେ ହସ୍ତକ୍ଷେପ କରିବାକୁ ଚେଷ୍ଟା କଲେ ମୁଁ ଭୁଲିଯିବି ତୁ ମୋ ପତି ଦେବତା।
ଚିତ୍ରା,
ସରିଛି।
କଣ?
ରୋଷେଇ।
ନା।
ଆରେ ରୋଷେଇ ଯଦି କରିପାରିନ ତାହେଲେ ହୋଟେଲରେ ମୋ ପାଇଁ ଗୋଟେ ମିଲ୍ ମଗେଇ ଆଣି ପାରିଲନି?
ହାଁ?
ନନସେନ୍ସ।
କଣ ହେଲା? ମୁଁ ତମ ପାଇଁ ରୋଷେଇ କରିବି, ତାହେଲେ ତମେ ଗୋଟେ ହୋଟେଲ ମିଲ୍ ମଗେଇ ଆଣିବି।
କାଇଁ, ସ୍ୱାମୀ ହିସାବରେ କେବେ କୋଉଦିନ ମତେ ନେଇ ଗୋଟେ ବଡ ହୋଟେଲରେ ଖୁଆଇଛ ନା ଦାମୀ ଶାଢୀ ଖଣ୍ଡେ ଦେଇଛ? ହେଲେ ପରେଶ ଡାର୍ଲିଂ ମତେ ତାଙ୍କ ନିଜ କାରରେ ନେଇ ଗୋଟେ ବଡ ହୋଟେଲରେ ଖୁଆଇଲେ। ଗୋଟିଏ ଜୁସ୍କୁ ଦିଟା ଷ୍ଟ୍ର।
ଚିତ୍ରା,
ଏଇ ମୁହଁକୁ ମୁହଁ ଲଗେଇ ପିଇବାରେ ଯୋଉ ମଜା ନା।
ଚିତ୍ରା, ମୁଁ ତମ ସ୍ୱାମୀ।
ଆହୁରି ସେ ପୁରାଣ କଥା ମନେ ରଖିଛ?
ଚିତ୍ରା,
ହଉ ହଉ, ଠିକ ଅଛି, ଯାଅ।
କୋଉଠିକି?
ମୋ ଡ୍ରେସ ଗୁଡାକ ସଫା କରି ଆଇରନ୍ କରିଦବ।
କଣ ପାଇଁ?
ଆଜି ରାତିରେ ମୋର ଗୋଟେ ପାର୍ଟି ଅଛି।
ନା, ଆଜି ରାତିରେ ତମେ ପାର୍ଟିକୁ ଯାଇପାରିବନି।
ଏ କଣ ତମ ମନକୁ? ତମେ ଲେଖିଲେ ଅଛ, ପୋଛିଲେ ନାହଁ।
ଚିତ୍ରା,
ଶୁଣ, ତମ ସ୍ତ୍ରୀ କ୍ଲବ ଯାଉଛି, ବଡ ବଡ ବାବୁଙ୍କ ସହ ମିଶୁଛି, ଆସୁଛି ସତ୍ୟ ଡାର୍ଲିଂ।
ନାଇଁ ଚିତ୍ରା,
ବାଏ।